ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚଣା ଡାଲିର ତଡକା ବା ଫ୍ରାଏ ବନେଇବି। ଏଇ ଚଣା ଡାଲିର ଫ୍ରାଏ ବନେଇବା ବହୁତ ସହଜ ହୋଇଥାଏ। ଏହା ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚାଲନ୍ତୁ ଆଜି ଚଣା ତଡ଼କା କରିବା। ମୁଁ ଚଣା ନେଇଛି, ଚଣା ଡାଲି, ଏଠି ଆଳୁ ନେଇଛି, ଲୁଣ ନେଇଛି, ତେଲ, ଟମାଟୋ, ପିଆଜ, ହଳଦୀ ଗୁଣ୍ଡ, ମିଟ୍ ମସଲା, ସୋରିଷ, ଲଙ୍କାଗୁଣ୍ଡ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରିବା। ସେଥିରେ ପାଣି ବସାଇବା। ମୁଁ ପାଣି ଆଗରୁ ଟିକେ ଗରମ କରିକି ରଖିଦେଇଥିଲି। ପାଣି ଗରମ ହେଇଗଲାଣି। ଡାଲି ଗିନେ ମୁଁ ନେଇଛି। ଏହାକୁ ଭଲ ଭାବରେ ଧୋଇଦେବା। ପାଣି ପକାଇ ଭଲ ଭାବରେ ଧୋଇଦେବା। ପାଣି ଗରମ ହେଇଗଲାଣି, ସେଥିରେ ଡାଲି ଗୁଡ଼ିକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଳୁ ପକାଇବା। ହଳଦୀ ଗୁଣ୍ଡ ପକାଇଦେବା। ଢାଙ୍କୁଣୀକି ଢାଙ୍କି ଲଗେଇଦେବା। ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚଣା ସିଝିଗଲାଣି, ଚାଲନ୍ତୁ ଖୋଲିକି ଦେଖିବା। ଦୁଇଟା ସିଟି ହେଇଗଲାଣି। ତାପରେ ଗ୍ୟାସକୁ ଅନ୍ କରିବା। କଡ଼େଇ ବସେଇବା। କଡ଼େଇରେ ତେଲ ପକାଇବା। ଗ୍ୟାସର ଜାଳକୁ ଟିକେ କମେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ପକାଇବା। ତାପରେ ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ମସଲାକୁ ପକାଇବା। ବେଶୀ ଲାଲ ପର୍ଯ୍ୟନ୍ତ ଭାଜିବେନି, ଅଳ୍ପ ଭାଜିବା। ବଟା ହେଇଥିବା ମସଲାକୁ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ସେଥିରେ ହଳଦୀ ଗୁଣ୍ଡ ଦିଆହେଇଗଲା। ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଉଛି ମସଲାରେ କଲର୍ ଆସିବା ପାଇଁ। କଲର୍ ମିର୍ଚା ପକାଇଦେବା। ମିଟ୍ ମସଲା ଟିକେ ପକାଇଦେବା। ଅଳ୍ପ ପାଣି ଟିକେ ଦେବା। ଚଣା ଆଉ ଆଳୁରେ ଆଗରୁ ଲୁଣ ପଡ଼ିଥିଲା। ମୁଁ ମସଲା ଭାଜି ହେବା ପାଇଁ ଅଳ୍ପ ଟିକେ ଲୁଣ ନେଉଛି। ମସଲା ଭାଜି ହେବା ପାଇଁ ଟିକେ ଢାଙ୍କୁଣୀ ଲଗାଇଦେବା। ମିନିଟ୍ ପାଇଁ ଛାଡ଼ିଦେବା। ମସଲା କଷି ହେଇଗଲାଣି, ସେଥିରେ ଟମାଟୋକୁ ପକାଇଦେବା।
ଟମାଟୋ ଭାଜି ହେବା ପାଇଁ ପୁଣି ଢାଙ୍କୁଣୀ ଟିକେ ଲଗାଇଦେବା। ଟମାଟୋ ମଧ୍ୟ କଷି ହେଇଗଲାଣି। ଏଥର ସିଝେଇକି ରଖିଥିବା ଚଣାକୁ ପକାଇଦେବା। ଏମିତି ଭାବରେ ଛାଣି ଛାଣି ଏଥର ପକାଇଦେବା। ଚଣାକୁ କିଛି ସମୟ ପାଇଁ କଷିଦେବା। ପୁଣି ଏହାକୁ ଢାଙ୍କିଦେବା। ଚାଲନ୍ତୁ, ଚଣା ଆଳୁ କଷି ହେଇଗଲାଣି, ପାଣି ପକାଇଦେବା। ମୁଁ ଆଗରୁ ଗରମ କରିକି ରଖିଛି ପାଣି, ସେ ପାଣି ପକାଇଦେବି। ଗରମ ପାଣି ଦେବା ଦ୍ୱାରା ଜଲ୍ଦି ଫୁଟିଥାଏ, ତେଣୁକରି ଗରମ ପାଣି ଦେଉଛି। ଥଣ୍ଡା ପାଣି ଦେଲେ ବହୁତ ଟାଇମ୍ ଫୁଟିବାକୁ ଲାଗିଥାଏ। ତାର ଟେଷ୍ଟ ମଧ୍ୟ ଗରମ ପାଣିରେ ଅଲଗା ହେଇଥାଏ, ବହୁତ ବେଶୀ ବଢ଼ିଯାଇଥାଏ। ଯିଏ ଯେତିକି ଝୋଳ କରିବ ସେଇ ହିସାବରେ ପାଣି ଦେବେ। ଟିକେ ଫୁଟିବ, ତେଣୁ ଆଉ ଟିକେ ପାଣି ଦେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଜାଳକୁ ଆଉ ଟିକେ ହାଇ କରିଦେବା। ଚାଲନ୍ତୁ ଚେକ୍ କରି ଦେଖିବା ହେଲାଣି କି ନାହିଁ। ରେଡ଼ି ହେଇଗଲାଣି ଚଣା ତଡକା। ଲାଷ୍ଟରେ ଗରମ ମସଲା ଟିକେ ପକାଇଦେବା। ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଚଣା ଆଳୁ ତଡକା। ଏହା ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗେ ଖାଇପାରିବେ।